ଆଚ୍ଛା, ଆପଣଙ୍କ ଝିଅ କୋଉ ଯାଏ ପଢିଛି?
ଆଜ୍ଞା, ମୋ ଝିଅ ରାତି ରାତି ଅନିଦ୍ରା ହେଇକି ପାଠ ପଢୁଥିଲା। ହେଲେ ଯାହା ସବୁ ପଢିଥିଲା, ପରୀକ୍ଷାରେ କିଛି ଆଜ୍ଞା ପଢିଲାନି, କିଛି ଲେଖିପାରିଲାନି। ଆଉ ଯାହା ସବୁ ପରୀକ୍ଷାରେ ପଢିଥିଲା, ସେଗୁଡ଼ାକ ସେ କିଛି ପଢିନଥିଲା। ତେଣୁ ବିଚାରି ଆମ ଝିଅଟା ଅଷ୍ଟମରେ ଫେଲ୍ ହେଇଗଲା।
ପାଠ ସାଠ ପଢିଲେ ଘରର ସବୁ ବାକି କାମ ତ କରୁଥିବ।
ଥରେ ତାକୁ ଘର ପୋଛିବାକୁ କହିଲି ଯେ ଘର ସାରା ଏତେ ପାଣି ଢାଳିଦେଲା ଯେ ପଡ଼ିକି ମୋ ଅଣ୍ଟାଟା ଭାଙ୍ଗିଗଲା।
ଇଏ ଆମ ଝିଅ ରଙ୍ଗୋଲି।
ହାଏ ଫ୍ରେଣ୍ଡସ୍, ମୁଁ ମାମା ଗୀତା ଆପଣଙ୍କୁ ମୋ ଚ୍ୟାନେଲ୍ ମାମା ଗୀତା ଲାଇଫଷ୍ଟାଇଲ୍ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଏଠି ମୋର ଭଜା ହେଇସାରିଛି। ମୋର ଭଜା ଆଳୁ କୋବି ଭଜା ହେଇଯାଇଛି। ରୁଟି ଅଛି କିନ୍ତୁ କରିବାକୁ, କିନ୍ତୁ ଯେହେତୁ ସିନ୍ଦୁରର ଅଧିକାର ସିରିଏଲ୍ ଦେଇଦେଲାଣି, ତେଣୁ ମୁଁ ଏବେ ରୁଟିକୁ ଟିକେ ବ୍ରେକ୍ ଦେବି। ମୁଁ ଫାଷ୍ଟ ଯିବି ସିନ୍ଦୁରର ଅଧିକାର ଦେଖିବି, ତାପରେ ରୁଟି କରିବି। ଚାଲନ୍ତୁ ସିନ୍ଦୁରର ଅଧିକାର ଦେଖିବା। କିଛି କିଛି ନୂଆ ଲୋକ ଆସିଛନ୍ତି ବୋଧେ ସିନ୍ଦୁରର ଅଧିକାରରେ। ଦେଖନ୍ତୁ, ମୁଁ ଦେଖାଉଛି ଏଠି ଆପଣଙ୍କୁ। ପବିତ୍ରା ବହୁତ ହି ଚେଞ୍ଜ ହେଇଯାଇଛି।
ପ୍ରଭୁ, ଆଜି ମୋ ପାଇଁ ଖୁବ୍ ମହତ୍ୱପୂର୍ଣ୍ଣ ଦିନ। 2 ବର୍ଷ ତଳେ ମୋ ଇତି ମରିବା ପରେ ମୁଁ ଶପଥ ନେଇଥିଲି, ସେ ଦାମିନୀ ଦାସ ଆଉ ତା ଗର୍ବକୁ ମୁଁ ମାଟିରେ ମିଶେଇଦେବି।
ପବିତ୍ରା ବହୁତ ହି ସୁନ୍ଦର ଦେଖାଯାଉଛି, ଦେଖନ୍ତୁ।
ଆଉ ଆଜି ଆଜି ସେ ଶପଥ ପୁରା କରିବାକୁ ମୁଁ ଆଉ ବାଟେ ଆଗେଇ ଯିବି।
ବହୁତ କ୍ୟୁଟ୍ ଆଉ ବ୍ୟୁଟିଫୁଲ ଦେଖାଯାଉଛି।
ଆଜି ବାହାଘର ଟେଣ୍ଡର ଯଦି ମତେ ମିଳିଯାଏ, ତାହେଲେ ଦାସ ଇଣ୍ଡଷ୍ଟ୍ରିଜର ଅଣ୍ଟା ଭାଙ୍ଗିଯିବ। ଆଉ ମୋର ପୁରା ଭରସା ଅଛି, ସେ ଟେଣ୍ଡର ମତେ ମିଳିବ।
ସାନଭି ମାମା ଆମର ଏଠି ଦେଖୁଛନ୍ତି କଣ? ସାନଭି ମାମା, କଣ ଦେଖୁଛ? ସାନଭି ମାମା, ଏଇପଟେ ଦେଖିଲ, କଣ ଦେଖୁଛ? ସେ ଆମର ଦେଖୁଛନ୍ତି ତେଲୁଗୁ ରାଇମ୍ସ।
ଆଉ 10 ମିନିଟ୍ ଭିତରେ ଟେଣ୍ଡର ଖୋଲିବ। ତାପରେ ଜଣାପଡ଼ୁଛି ଏ ଟେଣ୍ଡର କାହାକୁ ମିଳିଛି। ଅଫିସରେ ସମସ୍ତେ ତମକୁ ଅପେକ୍ଷା କରୁଛନ୍ତି।
ତାଙ୍କୁ କହିଦିଅ, ସେଲିବ୍ରେଟ୍ କରିବା ପାଇଁ ସେମାନେ ରେଡି ହେଇ ରହିବେ, କାରଣ ମୁଁ ଟେଣ୍ଡର ମିଳିବାର ଖୁସି ଖବର ନେଇ ଅଫିସରେ ପହଞ୍ଚିଛି।
ଆଜି ତ ବହୁତ ଧମାକାଦାର ଏପିସୋଡ ଅଛି ସାଙ୍ଗମାନେ।
ଆଜି ଦାମିନୀ ଦାସର ଅବସ୍ଥା ଦେଖିଲା ଭଳିଆ ହବ।
ମତେ ତ ବହୁତ ମଜା ଲାଗୁଛି। ଆପଣମାନେ ବି ଟିକେ ଟିକେ ଦେଖନ୍ତୁ, କେତେ ଖୁସି ଲାଗୁଛି ଦେଖନ୍ତୁ।
ମମ୍, ମମ୍, ତମେ ପ୍ଲିଜ୍ ବସିଯାଅ। ତମେ ବି, ମୁଁ ବୁଝିପାରୁଛି ବହୁତ ଟେନସନ୍ ଅଛି, ହେଲେ ତମେ ଷ୍ଟ୍ରେସ୍ ନେଲେ ତମ ନିଜ ଦେହ ବି ଖରାପ ହେବ। ଧନ, ତୁ ବୋଧେ ବୁଝିପାରୁନୁ, ଦାସ ଇଣ୍ଡଷ୍ଟ୍ରି ବାଜିରେ ଲାଗିଛି। ଆଜି ଯଦି ଆମକୁ ଏ ଟେଣ୍ଡର ନ ମିଳେ, ତାହେଲେ ଭାବିନେବୁ ଦାସ ଇଣ୍ଡଷ୍ଟ୍ରିର ପତନ ଆରମ୍ଭ ହେଇଗଲା। ସେମିତି କିଛି ବି ହବନି ଏଥର ମମ୍, କାହିଁକି ନା ଆରବ ଆଉ ମୁଁ ଏଥର ବହୁତ ପରିଶ୍ରମ କରିଛୁ। ଦେଖିବ, ଏଥର ନିଶ୍ଚୟ ଦାସ ଇଣ୍ଡଷ୍ଟ୍ରିକୁ ହିଁ ମିଳିବ।
ସାନଭି।
ଧନ ବେଟା, ମୁଁ ତ ଭାବିଥିଲି ଏ ଇଣ୍ଡଷ୍ଟ୍ରି ତୁ ସମ୍ଭାଳିବୁ, କିନ୍ତୁ ଯୋଉ ଦିନଠୁ ତୋ ଡାକ୍ତର ଏ ନେଲେଣି ଆଉ ତୋ ଡାଡ ହ୍ୱିଲଚେୟାର ସାହାରା ନେଲେଣି, ସେଇଦିନଠୁ ଆମ କମ୍ପାନୀର କେବଳ କ୍ଷତି ହିଁ କ୍ଷତି ହଉଛି। ଧନ, ତୁ ବୁଝିପାରୁଛୁ ତ ମୁଁ କଣ କହୁଛି?
କ'ଣ ଚେଞ୍ଜ ହେଇଯାଇଛି ନା କ'ଣ? ଆରବ ବି ଏମିତି ନୂଆ ନୂଆ ଦେଖାଉଛି। ମୋତେ ତ ଲାଗୁଛି ଚେଞ୍ଜ ହେଇଯାଇଛି ବୋଧ ହୁଏ। ଆପଣମାନଙ୍କୁ କ'ଣ ଲାଗୁଛି? ଓ, ନୂଆ ଲୁକ୍ ଚେଞ୍ଜ ହେଇଯାଇଛି ବୋଧେ। ଓ, ଚଷମା ଲଗେଇ ଦେଇଛି। ବାକି ସବୁ ତ ଅଛି ଲୁକ୍ ନୂଆ, ସେଇ ପୁରୁଣା ଲୁକ୍ ଅଛି, କିନ୍ତୁ ଗୋଟେ ଚଷମା ଅଛି ଆଉ।
କ'ଣ ହେଲା? କ'ଣ କିଛି ଖବର ମିଳିଲା?
ଇଏ ସ୍ପାଇଡର ସାର୍, ୟା ପରେ କ୍ୟାମେରା ଆମର ହିଁ ହବ।
ଓ।
ଆଉ ତାପରେ ଦାସ ମିଷ୍ଟ୍ରିଜ ପୁଣି ଥରେ ତାଲାକୁ ଚାଲିଯିବ।
ସ୍କାବିଗନ୍ ମଲମ। ଓଇ, ତୁ ଯାଉଛୁ କୁଆଡ଼େ? ସାନଭି, ଓଇ ସାନଭି, ଇଆଡ଼େ ଆଇଲୁ। ନେ ନେ ନେ।
ପବିତ୍ର, ଯେତେବେଳେ କୌଣସି ଟେଣ୍ଡର ଖୋଲାଯାଏ, ତମେ ଏମିତି ଆସି ପ୍ରୀତିଙ୍କ ଫଟୋ ପାଖରେ ଏକୁଟିଆ ଛିଡ଼ା ହେଇଛ।
ଇଆଡ଼େ ଆଣ ତାକୁ। ଇସ୍, ଝାଡ଼ା। ତା ବ୍ରସ୍। ସାନଭି, ତୁ ବ୍ରସ୍ କରୁଛୁ? କେତେ ବଡ଼ ଶଙ୍ଖ ରେ ବାପା, ଦେଖ କେତେ ବଡ଼ ଶଙ୍ଖ।
କରିକିରି ସିରିଏଲ ଦେଖୁଛ? ୟୋଗା ଚାଲିଛି, ଏପଟେ ସିରିଏଲ ଦେଖା ଚାଲିଛି ନାଇଁ?
ଚେଷ୍ଟା କରିଲି।
ଇଏ ଯେ ଆମର ବ୍ରସ୍ କରୁଛି, ଦିନ ସାରା ଖାଇକି ରାତିକି ବ୍ରସ୍ କରୁଛି। ଏଇପଟେ ତାର ରାଇମ୍ସ ଚାଲିଛି, ଏଇପଟେ ମୋର ସିରିଏଲ ଚାଲିଛି।
ଉପରକୁ ଉଠିବାକୁ ହେଲେ କେବେ ବି ସଫଳ ହେଇନି।
ଗୋଟେ ସାନବି ବି ଟିକେ ଟିକେ ସିରିଏଲ ଦେଖୁଛି।
କମ୍ପାନୀର ଲାଭ କରିବାକୁ ଚେଷ୍ଟା କରିଛି, ହେଲେ ସବୁବେଳେ କିଛି ନା କିଛି କାରଣ ଯୋଗୁଁ ମୋ ପାଇଁ ସେସବୁ ନିଷ୍ପତ୍ତି ବି ଭୁଲ ହେଇଯାଇଛି ଆଉ କମ୍ପାନୀ କ୍ଷତି ହେଇଯାଇଛି। ଆଉ ସେଥିରୁ ଫାଇଦା ମିଳୁଛି ପ୍ରଧାନ ଇଣ୍ଡଷ୍ଟ୍ରିଜକୁ, ପବିତ୍ରା ମାକୁ।
ଇଏ ବି ଦେଖୁଛି ସିରିଏଲ, ବ୍ରସ୍ କୋଲଟା ଧରି ବ୍ରସ୍ କରୁଛି।
ଆଜି ଦାସ ଇଣ୍ଡଷ୍ଟ୍ରିଜର ଯାହା ବି ଅବସ୍ଥା ଅଛି, ତା କାରଣ ମୁଁ ନିଜେ। ଏଇଥିପାଇଁ ନୁହଁ ଯେ
ବାଏ।
ମୁଁ କମ୍ପାନୀକୁ ଠିକ୍ ଭାବରେ ସମ୍ଭାଳି ନାହିଁ, ବରଂ ଏଇଥିପାଇଁ କାରଣ
ବାଏ।
ମୁଁ ଅନ୍ୟାୟ କରିଥିଲି।
ବାଏ। ହଁ, ବାଏ ବାଏ ବାଏ।
ଆଜି ମୋତେ ମୋ କର୍ମର ଶାସ୍ତି ମିଳୁଛି ଆଉ ମୁଁ ସେଥିରେ ଯାହା ବି ହେଉଛି
ତାଳି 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 ତାଳି।
ଯଦି ମୁଁ ଭରସା କରିଥାନ୍ତି, ତାଙ୍କ ସାଥ ଦେଇଥାନ୍ତି, ତାହେଲେ ଆଜି ଭାଗ୍ୟ ମୋ ସାଥିରେ ଥାନ୍ତା। ମୁଁ ମୋ ଭୁଲକୁ ଠିକ୍ କରିପାରିଥାନ୍ତି କି ଭାଗ୍ୟ ମୋତେ ଆଉ ଗୋଟେ ସୁଯୋଗ ଦେଇପାରିଥାନ୍ତା ମୋ ଭଲ ପାଇବାକୁ, ଫେରି ପାଇବାକୁ। ମୁଁ ପରାଜିତ ହେଲି।
ଆଜ୍ଞା ନମସ୍କାର, ନମସ୍କାର। ଆସନ୍ତୁ ଆସନ୍ତୁ, ବସନ୍ତୁ। ମନୋରମା ସାର୍ ଆପଣଙ୍କୁ ଆସିବା କଥା କହୁଥିଲେ, ଆଉ ସେଇ ହଠାତ୍ ଜଣେଇଲେ, ଆଉ ତାଙ୍କ କଥା ମୁଁ କେମିତି ଜାଣିପାରିଥାନ୍ତି?
ଆଚ୍ଛା, ଆପଣ କି କାମ କରନ୍ତି?
ମୁଁ ଆଜ୍ଞା ପୋଷ୍ଟ ଡିରେକ୍ଟର।
ଓ ଆଚ୍ଛା ଆଚ୍ଛା ଆଚ୍ଛା। ମୋ ପୁଅ ଜୁନିୟର ଇଞ୍ଜିନିୟର, ପୁଣି ଜଳ ବିଭାଗରେ।
ଜଳ ବିଭାଗରେ ଜୁନିୟର ଇଞ୍ଜିନିୟର।
ଆରେ ବାह, ଏଇଟା ତ ବଢିଆ କଥା। ତା ମାନେ ଆପଣଙ୍କ ପୁଅ ଆପଣଙ୍କ ନାଁ ଉଜ୍ଜଳ କରୁଛନ୍ତି। ହଁ। ଆଚ୍ଛା, ଆପଣଙ୍କ ଝିଅ କୋଉ ଯାଏ ପଢିଛି?
ଆଜ୍ଞା, ମୋ ଝିଅ ରାତି ରାତି ଅନିଦ୍ରା ହେଇକି ପାଠ ପଢୁଥିଲା। ସେ ଯାହା ସବୁ ପଢିଥିଲା, ପରୀକ୍ଷାରେ କିଛି ଆଜ୍ଞା ପଢିଲାନି, ସେ କିଛି ଲେଖିପାରିଲାନି। ଆଉ ଯାହା ସବୁ ପରୀକ୍ଷାରେ ପଢିଥିଲା, ସେଗୁଡ଼ାକ ସେ କିଛି ପଢିନଥିଲା। ତେଣୁ ବିଚାରୀ ଆମ ଝିଅଟା ଅଷ୍ଟମରେ ଫେଲ୍ ହେଇଗଲା।
ସବୁ ପାଠ ସାଠ ପଢିନି, ଘର ସବୁ ବାକି କାମ ତ କରୁଥିବ।
ଥରେ ତ ମୁଁ ଘର ପୋଛିବାକୁ କହିଲି ଯେ ଘର ସାରା ଏତେ ପାଣି ଢାଳିଦେଲା ଯେ ପଡ଼ିକି ମୋ ଅଣ୍ଟାଟା ଭାଙ୍ଗିଗଲା।
ଇଏ ଆମ ଝିଅ ରଙ୍ଗୋଲି।